ତୁମେ କ'ଣ କରୁଛ?
କ'ଣ କରୁଛି ତ ଦେଖିପାରୁନି, ପରଟା ହେଉଛି ପରା।
ପିଜା।
ହୁଁ, ପିଜା ଖାଇବୁ।
ବଡ଼ ପିଜା।
ସରିଗଲା ମୋର ପରଟା। ଖାଇକି ଯିବୁ ନା ସ୍କୁଲ।
ମୁଁ ବି ବେଲିବି।
ହଁ।
ମୁଁ ବି ବେଲିବି।
ତୁ ପାରିବୁନି, ବଡ଼ ହେଇଗଲେ ପାରିବୁ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହଉ ଆ, ରେଡ଼ି ହେଇଛି ଅଧା।
ନାଚିନି।
ଚାଲ ଖାଇଦେ ଆଗେ, ଖାଇଦେ ଖାଇଦେ, ତାପରେ ଏଇଠି ସକ୍ସ ଆଉ ବେଲ୍ଟ ଅଛି, ଲଗେଇବୁ। ମୁଣ୍ଡ କୁଣ୍ଡେଇନି, କୁଣ୍ଡେଇବୁ। ଆ, ହେଇଗଲା ସ୍ଥିତି ରେଡ଼ି। ଚାଲ, ବାଏ।
ବାଏ। ଖାଲି ଗୋଟେ।
ହୁଁ।
ଖାଲି ଗୋଟେ। ବାଏ। ଖାଲି ଗୋଟେ କରିଦେଇଛି।
ଚାଲ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖି ସାରିଲା ପରେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ତ ସକାଳୁ ତ ସ୍ଥିତି ରେଡ଼ି ହେଇକି ସ୍କୁଲ ବି ପଳେଇଲାନି। ତ ଚାଲନ୍ତୁ, ଏବେ ମୁଁ ଜଷ୍ଟ ଗାଧେଇକି ମୋର କାମ ସାରିକି ଆସିଲିଣି। ଏବେ ଟାଇମ୍ ହେଲାଣି 9ଟା। ତ ସିଏ ଗଲା ପରେ ମୁଁ ମୋର କାମ ସବୁ ସରିଯାଇଥିଲା ଆଜି ଆଗରୁ, ତ ବାକି ଗାଧେଇ ନଥିଲି। ତ ସିଏ ଗଲା, ତାପରେ ମୁଁ ଗାଧେଇ ଦେଇକି ଆସିଲି। ହଜବେଣ୍ଡ ପୂଜା ବି କରିଦେଇଛନ୍ତି ଆଜି। ତ ଏବେ ଯାଉଛି ଟିକେ ଭଜା ବନେଇ ନେବି। ପରଟା ତ ହେଇଯାଇଛି ସକାଳୁ, ଆଉ ଯାଉଛି ଚାଲିଛି ଏବେ ଟିକେ ଭଜା ବନେଇବୁ, ତାପରେ ବ୍ରେକଫାଷ୍ଟ କରିବୁ, କରିନୁ। ତ ଚାଲନ୍ତୁ, ଭଜା ହେଇଗଲା ରେଡ଼ି, ଆଳୁ ଭଜା କରିଦେଇଛି। ଚାଲନ୍ତୁ, ଇଏ ନଥିଲେ, ଏବେ ଆସିଲେ। ଝିଅକୁ ଛାଡ଼ିକି ମାର୍କେଟ ଯାଇଥିଲେ, ତ ଆସିଲେ ଏବେ, ତାଙ୍କୁ ଦେଇଦେବା। ଏପଟେ କାମ ଚାଲିଛି, ଏପଟେ ଖାଇବା ବି ଚାଲିଛି। ବ୍ରେକଫାଷ୍ଟ ସରିଲା, ଏବେ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ଆସିଛି। କରେଣ୍ଟ ପଳେଇଲା ଆମର। ତ ଏଇଠି ଆସିଛି ଅଙ୍ଗୁର। ଏବେ ଅଙ୍ଗୁର ଗୁଡ଼ା ବହୁତ ମିଠା ଲାଗୁଛି। କଦଳୀ, ପଣସ ଆସିଛି ଆଜି। ଏଇଟା ଆମ୍ବ, ଗୋଟେ ଆମ୍ବ ଆଣିଛ? 20 ଟଙ୍କା ଗୋଟେ ଆମ୍ବକୁ। ଖଟା ହେଇଥିବ ବୋଧେ ଏଇଟା। ଗୋଟେ ଆମ୍ବକୁ 20 ଟଙ୍କା। ଆମ୍ବ ଆସିଛି, ଆଉ ଏଠି କଞ୍ଚା କଦଳୀ, କାକୁଡ଼ି, ଲେମ୍ବୁ, କଣ ଆମଲା ଆସିଛି। ଆମଲା ଟିକେ ଖରାପଟା ନେଇ ଆସିଛ ବୋଧେ। ଆମଲା କେତେ ଟଙ୍କା ନେଉଛି? 250 ଆଣିଛ କି? ଚାରିଟା ଆସିଛି ନା, ଫ୍ରିର ଦେଇଛି, ସେଇଥିପାଇଁ ଟିକେ ଖରାପ ଖରାପ ଦେଇଦେଇଛି। ଆଉ ତ ଚାରିଟା ଆମଲା ଆସିଛି, ଆଉ କାକୁଡ଼ି, କଦଳୀ, ଲେମ୍ବୁ, ଆଳୁ, ରସୁଣ, କଞ୍ଚା ଲଙ୍କା ଆଣିଛ ନା? କଞ୍ଚା ଲଙ୍କା ତଳେ ଅଛି। ସେତିକି ଜିନିଷ ଆସିଛି। ତ ଏଇସବୁ ଆସିଲା, ଏବେ ପୁଣି ଷ୍ଟାର୍ଟ ହେଇଯିବ ରୋଷେଇ କାମର। ଚାଲନ୍ତୁ ରୋଷେଇ କରିଦେବା, ଷ୍ଟାର୍ଟ କରିବା ରୋଷେଇ କାମ ଏବେ। ତ ମୋର ରୋଷେଇ ଚାଲିଛି, ଭାତ ହେଇଗଲାଣି, ଆଉ ପଣସ ଆଣିଥିଲେ, ତ ପଣସ ତରକାରୀ ବି ଅଲମୋଷ୍ଟ ବନେଇ ସାରିଲିଣି, ହେଉଛି ଖାଲି ବନ୍ଦ ହେବ। ଭାବୁଛି ଆଜି ଆମ୍ବ ଆସିଛି, ଆମ୍ବକୁ ଚଟଣି କିମ୍ବା ଖଟା ବନେଇବି ଭାବୁଛି। ଆଉ ଗୋଟେ ଯାହା ଭଜା ବନେଇବାର ଅଛି। ପଣସ ତରକାରୀ ଭାତ ତ ହେଇଗଲା, ଖାଲି ଭଜା ଆଉ ଚଟଣି ହେବ। ଟିକେ ଗୋଟା ଗୋଟା ଭେଣ୍ଡି ଅଳ୍ପ ଟିକେ ଭାଜିଦେବି, ଟିକେ ଆରାରୁଟ ପକେଇ ଦେଇଛି। ହେଇଗଲା ଭେଣ୍ଡି ଭଜା, ଅଳ୍ପ ଟିକେ ଭାଜି ଦେଇଛି ଝିଅ ପାଇଁ। ବନେଇନେଲି ଆମ୍ବ ଚଟଣି। ଆମ୍ବ ଚଟଣି କରୁ କରୁ ଟିକେ ଅଧିକା ପେଷ୍ଟ ହେଇଗଲା ଆମ୍ବଟା। ଚାଲନ୍ତୁ, ଯାହା ହେଲା ହେଲା। ମୋର ରୋଷେଇ କାମ ସରିଲା, ଆଉ ଏବେ ଯାହା ଟିକେ ଅଛି ବାସନ ଫାସନ ପଡ଼ିଛି, ତାକୁ କ୍ଲିନ୍ କରିଦେବି। ଏବେ ସ୍ଥିତି ଆସିଯିବ, ଇଏ ଯାଇଛନ୍ତି ଆଣିବା ପାଇଁ, ହାଫ୍ ଡେ ହେଉଛି, ତ ଏବେ ସେ ପଳେଇ ଆସିବ ସ୍କୁଲରୁ। ପଛରେ କ'ଣ ଧରିଛୁ ତୁ? ସବୁବେଳେ କିଛି ଗୋଟେ ଆଣୁଛୁ, ଦେଇକି ଲୁଚେଇକି ରଖୁଛୁ ପଛପଟେ ନା? ଦେଖା ମୋତେ।
ଏଇଟା ଆଣିଛି।
ନା, କ'ଣ ଆଣିଛୁ ଦେଖେଇଲୁ। କିଛି ତ ଗୋଟେ ନେଇକି ଆସିଥିବୁ।
Watermelon.
Watermelon ଆଣିଛ।
ହାଫ୍।
ହାଫ୍ ଆସିଛି, ଭଲ ହେଇଛି, ଖାଇଦେଲେ ସରିଯିବ। ହଁ, ପଚି ଯାଉଛି ରହି ରହିକି ନା।
ତା ପାଇଁ ମାଗିଲେ।
କ'ଣ ହେ? ଆଖୁ ରସ ଆସିଛି, ଆଖୁ ରସ। ଏଇଟା କେତେ କିଲେ ଅଛି କି ତରଭୁଜଟା? 1.5 କିଲୋ। ଏଟା ଭାରି ବହୁତ କିନ୍ତୁ ଅଛି। ଏଇଟା ହାଫ୍ ଆସିଛି, ଦେଖିକି ଭଲ ହେଇଛି। ଆଖୁ ରସ ଆସିଯାଇଛି, ଏବେ ପିଇଦେବୁ। ଟିକେ ପଳେଇଲେଣି ତୋର ମୋର ବାପା ଆଉ ପିଇବେ ଯଦି ଦେଇଦେବୁ।
କି ଆଉ
ତୁ ଆଖୁ ରସ ବେଶୀ ପିଉନୁ କ'ଣ ପାଇଁ? ଡ୍ରେସ୍ ଆଉ ବେଲ୍ଟ ସବୁ ପଡ଼ିଛି, ନେଇ ଯା, ମେସିନ୍ ଭିତରେ ପକେଇଦେବୁ। ଏ ଏତେ ଭର୍ତ୍ତି କରନା। ତୁ ଆଉ ଟିକେ ପିଉନୁ, ପେଟ ଥଣ୍ଡା ହେବ, ଆଖୁ ରସ ପିଇଲେ ଭଲ। ପିଇବୁନି?
ଏଟା ହଉଛି।
ଖରା ଦିନରେ ଆଖୁ ରସ ବହୁତ ଭଲ ଲାଗେ ନା? ନିଜେ ପିଉନାହିଁ, ଅଳ୍ପ ଟିକେ ବି ନେଇଛି, ମୋତେ ଦେଇଦେଲା।
ଚେସ୍।
ତୁ ଏବେ ଖାଇବୁ ଭାତ।
ମୁଁ ଖାଇମିନି ଭାତ।
କ'ଣ ପାଇଁ? କ'ଣ ହାତ ରେଡ଼୍ ହେଇଯାଇଛି କେମିତି? ତ ଆମେ ଖାଇବା ପାଇଁ ବସିଛୁ। ଆମର ଭେଣ୍ଡି ଭଜା, ଦୁଇଟା ଲଙ୍କା।
ମୁଁ ଖାଇପାରିବିନି।
ନିନ୍ଦ ତ ଭାଙ୍ଗି ଯାଇଛି, ପୁଣି କ'ଣ ଆ ତୋର ଠକ ନିନ୍ଦ ଭାଙ୍ଗି ଯାଇଛି। ଆ ସେ ତରଭୁଜ କାଟିଦେମି, ଖାଇବୁ। ଆ ଆ ଆ। ତ ଏଠି ତରଭୁଜ ଖିଆ ଚାଲିଥିଲା, ମୋର ଖାଇସାରିଲିଣି, ଏଠି ଖାଉଛି ତିତି। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍। ଏଠି ମୋର ଚାଲିଛି ରୁଟି, ହେଇଗଲାଣି ରୁଟି, ଆଉ ଏଇ ଦୁଇଟା ଅଛି ବାସ୍ ଲାଷ୍ଟ। ଆଉ ଏଇଠି ବୁଟ ଡାଲି ଭିଜି ଦେଇଛି, ବୁଟ ଜହ୍ନି ତରକାରୀ ହେବ। ଫାଇନାଲି ରୁଟି କାମଟା ମୋର ସରିଗଲା, ତାପରେ ଯାଇକି ତରକାରୀଟା ଖାଲି ହେବ। ପ୍ରୀତି ଆସିଗଲା। ଏ ମାମା ଆସେ ଟିକେ। ଆସିଗଲା ଟ୍ୟୁସନରୁ।
ହ୍ୟାଲୋ।
କ'ଣ କହିଲୁ? ହ୍ୟାଲୋ କେମିତି କହିଲୁ?
ହ୍ୟାଲୋ।
ହଉ, କ'ଣ ଫ୍ଲାଗ୍ ବନେଇଥିଲୁ ଟିକେ ଦେଖିଦେଲା। କେମିତି ଫ୍ଲାଗ୍ ବନେଇଛୁ ଟିକେ ଦେଖା। ତ ବନେଇଛି ଗୋଟେ ଫ୍ଲାଗ୍ ଏମିତିକା।
ଟ୍ୟୁସନ୍।
ଓକେ, ଭଲ ହେଇଛି।
तेरी कमियां मोड़ी आया तेरे बिना जीना तोड़िया।
ରୁଟିଟା କରିଦେଇକି ମୁଁ ବସିଛି, ଆଉ ଏବେ ତରକାରୀଟା କରିବି। ବୁଟ ସିଝିଗଲାଣି, ଏବେ ଟିକେ ତରକାରୀ ବନେଇ ନେବି। କ'ଣ ହେଲା? ତରକାରୀ ହେଉଛି ଜହ୍ନି ବୁଟ ତରକାରୀ ପରା। ତରକାରୀ ବସେଇ ଦେଇଥିଲି, ହେଇଗଲା ମୋର ତରକାରୀ ରେଡ଼ି। ଖାଇବା ତ ରେଡ଼ି ହେଇଗଲାଣି, କେହି ବି ଖାଇନାହାନ୍ତି। ତ ମୋର ଏଠି ଜହ୍ନି ବୁଟ ତରକାରୀ ପୁରା ରେଡ଼ି। ଆଉ ଜଣ କ'ଣ ଦେଖୁଛୁ ଟିଭି? ଛୋଟ ଛୁଆ ବାହାରିଛି ତ, ସେଥିପାଇଁ ବସିକି ସେ ଟିଭି ପାଖରେ ପୁରା ଠିଆ ହେଇକି ଦେଖୁଛି। ବଢ଼ାବୁଢ଼ି କଲ?
ହଁ ମ୍ୟାଡ଼ାମ।
ହଇ କ'ଣ ପ୍ଲେଟ୍ ସଜାଡ଼ିକି କାକୁଡ଼ି 2 ଲେଖା, ପିଆଜ, ଲେମ୍ବୁ।
କାକୁଡ଼ି 60 ଟଙ୍କା, ବେଶୀ ଖାଇଲେ ହବ କି? ଅଳ୍ପ ଖାଅ।
ମୋର ଡେଲି ଦୁଇଟା କାକୁଡ଼ି, ଜାଣିଛ ଭଲ ଭାବରେ।
30 ଟଙ୍କା ଅଧ କିଲୋ।
ମୁଁ ଡେଲି ଦୁଇଟା କାକୁଡ଼ି ଖାଏ। ନେକ୍ସଟ ତ ଆହୁରି ତରକାରୀ ରହିଗଲା ନା?
ରଖିବ କି? ଛୁଆ ଯଦି ଖାଇବ ନା କମେଇଦେବି?
ଯାହା ଖାଇବ ଖାଇବ। ଦେଖିବ ବାପା କେମିତି ହେଲ୍ପ କରୁଛନ୍ତି। ୟା ଦେଖେ, ବାପା ବଢ଼ାବୁଢ଼ି କେମିତି କରୁଛନ୍ତି ଦେଖ। ତୁ ତ କାର୍ଟୁନଟା ଧରିକି ବସିଛୁ ନା?
କାକୁଡ଼ି ଖାଇବୁ? ଏଇ କାକୁଡ଼ି ଖାଇବୁ? ଲଙ୍କା, ପିଆଜ, ର ର।
ଲଙ୍କା ପିଆଜ କିଛି ଖାଇବ?
ଲଙ୍କା, ପିଆଜ, ଲୁଣ, ଲେମ୍ବୁ।
ଏଠି ଆମର ବଢ଼ାବୁଢ଼ି କରୁଛନ୍ତି, ପୁରା ହେଲ୍ପରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଏବେ ତ ଖାଇବା ପିଇବା କରିବା, ରାତି ହେଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।